ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ସିଏଏ, ଏନ୍ଆର୍ସି ବିରୁଦ୍ଧରେ ଡିଏନ୍ଏ ଆଧାରରେ ଏନ୍ଆର୍ସି ଲାଗୁ ଓ ଇଭିଏମ୍ ବିରୁଦ୍ଧରେ ଆଜି ଭାରତ ବନ୍ଦର ପ୍ରଭାବ ଢେଙ୍କାନାଳର କିଛି ସ୍ଥାନରେ ଏହା ପ୍ରଭାବ ଦେଖିବାକୁ ମିଳିଛି। ସହରର କଣ୍ଟାନାଳି ବାଇପାସଠାରେ କର୍ମୀମାନେ ବିଭିନ୍ନ ନାରାବାଜି କରି 55 ନମ୍ବର ଜାତୀୟ ରାଜପଥ ଉପରେ ଧାରଣା ଦେଇ ରାସ୍ତା ଅବରୋଧ କରିଥିଲେ।
ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। ବୋଲ 85, ବୋଲ 85। ଡିଏନଏ ଆଧାର ଏନଆରସି ଲାଗୁ କର, ଡିଏନଏ ଆଧାର ଏନଆରସି ଲାଗୁ କର।
ସକାଳ 5ଟାରୁ ଅଦ୍ୟାବଧି ଲୋକ, ଆମର ଲୋକ ଦୂର ଦୂରାନ୍ତରୁ ସମ୍ପୂର୍ଣ୍ଣ ରୂପେ ରାତିରୁ ଉଠିକି ଆସିକି ବନ୍ଦରେ ସାମିଲ ହୋଇଛନ୍ତି। ଏବଂ ଆମେ କିଛି ଦିନ ପୂର୍ବରୁ ଏବଂ ପ୍ରଶାସନକୁ ଆମେ ଜଣାଇ ଦେଇଥିଲୁ, ପୋଲିସକୁ ଜଣାଇଥିଲୁ, ତେବେ ଆମକୁ ସେମାନେ ଏତେ ସହଯୋଗ କରିନାହାନ୍ତି, ବରଂ ଆମକୁ ଜବରଦସ୍ତ ରାସ୍ତାରୁ ଉଠିଯିବା ପାଇଁ ଫୋର୍ସ କରିଛନ୍ତି। ଅଲଗା ଦଳ ଯେତେବେଳେ ବନ୍ଦ ଡାକରା ଯାଉଛି, ସେମାନଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଆମେ ଯେତେବେଳେ ଗୋଟେ ରାଷ୍ଟ୍ରୀୟ ସ୍ତରର ଆନ୍ଦୋଳନ କରୁଛୁ, ସେ ସମୟରେ ଆମକୁ ବିରୋଧ ବି କରୁଛନ୍ତି। ଆମେ ଚାହୁଁଛୁ, ଆମେ ସାଧାରଣ ଜନସାଧାରଣମାନେ ଏତିକି ଆମେ ସରକାରକୁ କହୁଛୁ ଯେ ଯେଉଁ ଡିଏନ୍ଏ ଏବଂ ସିଏ ଲାଗୁ କରାଯାଇଛି, ତାକୁ ତୁରନ୍ତ ହଟାଯାଉ ଏବଂ ଡିଏନ୍ଏ ଆଧାରରେ ଏନ୍ଆର୍ସିକି ଲାଗୁ କରାଯାଉ।
ଏଥିସହ ଭାରତ ବନ୍ଦକୁ ସଫଳ କରିବା ପାଇଁ କର୍ମୀମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ସହ ବିଭିନ୍ନ ସରକାରୀ ଦପ୍ତରକୁ ବନ୍ଦ ରଖିବା ପାଇଁ କର୍ମୀମାନଙ୍କ ପକ୍ଷରୁ ପିକେଟିଂ ଜାରି ରହିଛି। କୌଣସି ଅଘଟଣ ହେବା ଲକ୍ଷ୍ୟରେ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଛି।
ବର୍ତ୍ତମାନ ଯେଉଁ 29 ତାରିଖରେ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାକୁ ଆମେ ଜୋରଦାର ସ୍ୱାଗତ ଆଉ ସମର୍ଥନ କରୁଛୁ। ଆଉ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଇଭିଏମ୍ ଦେଶରୁ ହଟିବ ଏବଂ ଲୋକତନ୍ତ୍ର ବଞ୍ଚିବା ଦରକାର। ଯେଉଁ ପର୍ଯ୍ୟନ୍ତ ଇଭିଏମ୍ ନ ହଟିଛି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଆଉ ଡିଏନ୍ଏ ଆଧାରରେ ଏନ୍ଆର୍ସି ମଧ୍ୟ ଆମ ଲାଗୁ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଡିଏନ୍ଏ ଆଧାର ଏନ୍ଆର୍ସି ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।